ଏଡସ ହେବାରୁ ସ୍ତ୍ରୀ ଛାଡ଼ିଲେ ଘର।
ବାହାରିବା ଫଳରେ ମୁଁ କହିନି କିଛି, ମୋତେ ମରାଧରା କଲେ। ମୋତେ ମାନେ ମୋ ଶାଶୁ କହିଲେ ତୋଠୁ ମୋ ପୁଅକୁ ରୋଗ ହେଇଛି। ନା ନା, କୁହା ହେଇନି। ମୋ ଇଚ୍ଛାର ମୁଁ କିନ୍ତୁ ଚାହୁଁଛି ହାତ ଯୋଡ଼ିକି ମୋ ଛୁଆର କିନ୍ତୁ ନ୍ୟାୟ ଦରକାର ମୋର।
ସ୍ୱାମୀକୁ ଏଡସ ହେବାରୁ ସ୍ତ୍ରୀ ତାଙ୍କ ପାଖରେ ରହିବେନି କହି ପିଲାଙ୍କୁ ଧରି ଘର ଛାଡ଼ିଲେ। ତେବେ ଆମେ କହୁଛୁ ଡୋଡଙ୍ଗା ପଞ୍ଚାୟତରେ ରାମକୃଷ୍ଣ ଜେନା, ଯିଏ ମାନସୀ ଜେନାଙ୍କୁ 3 ବର୍ଷ ତଳେ ବିବାହ କରିଥିଲେ। ରାମକୃଷ୍ଣ ବାହାରେ କାମ କରି ପରିବାର ଚଳାନ୍ତି। କିଛିଦିନ ପୂର୍ବରୁ ଏକ ରକ୍ତଦାନ ଶିବିରରେ ରକ୍ତଦାନ କରିଥିଲେ। ସେହି ରକ୍ତଦାନ କରିଥିବା ରକ୍ତରୁ ଜଣାପଡ଼ିଥିଲା ଯେ ସେ HIV ରୋଗରେ ଆକ୍ରାନ୍ତ। ତେବେ ଏନେଇ ସ୍ତ୍ରୀକୁ ଜଣାଇବା ପରେ ଆରମ୍ଭ ହୋଇଥିବା ପାରିବାରିକ ଜୀବନରେ ଝଡ଼।
ଦେଖନ୍ତୁ, ମୁଁ 8-9 ମାସ ତଳେ କିମ୍ବା 2 ମାସ ତଳେ ମୁଁ ବ୍ଲଡ଼ ଡୋନେଟ୍ କରିଥିଲି ହାପି କ୍ଲବ୍ରେ କେନ୍ଦ୍ରାପଡ଼ାରେ, ଯେଉଁଟା ଆଗରପଡ଼ା ଟେଷ୍ଟ ହେଉଥିଲା। ଟେଷ୍ଟ ହେଲା ପରେ ଡକ୍ଟର ମୋତେ ଫୋନ୍ କରି କହିଲେ ଯେ ତୋର ବ୍ଲଡ଼ରେ ଡିଫେକ୍ଟ ଅଛି, ତୁମେ ଟିକେ ଆସ ଆଗରପଡ଼ା ମେଡ଼ିକାଲକୁ। ମୁଁ ଗଲି। ଗଲା ପରେ ମୋତେ ଡକ୍ଟର କନଫର୍ମ ହେଇ କହିଲେ ଯେ ତୁମର HIV ଅଛି। ହେଲା ପରେ ମୁଁ ଘରକୁ ଆସିଲି, ବାପା ମାଆଙ୍କୁ ଜଣେଇନଥିଲି। ମୁଁ ଆଗେ ମୋ ସ୍ତ୍ରୀଙ୍କୁ ଜଣେଇଲି ଯେ ଏଇଭଳିଆ ଏଇଭଳିଆ ଘଟଣା ହେଇଛି। ସେଇଠୁ ହଠାତ୍ କିନା ସ୍ତ୍ରୀ କହିଲେ ଯେ ମୁଁ ରହିବିନି, ମୁଁ ମୋ ବାପ ଘରକୁ ମୁଁ ପଳେଇବି, ତମ ପାଖରେ ମୁଁ ରହିବି ନାହିଁ। ସେମାନେ ଇଚ୍ଛା କରୁନାହାନ୍ତି ଯେ ମୋ ପାଇଁ ମୋ ସହିତ ରହିବା ପାଇଁ, ମୁଁ HIV positive ବୋଲି। ମୁଁ ଏତିକି କହିବା ଯେ ମୁଁ ମୋ ୱାଇଫ୍କୁ ମୋ ପାଖରେ ରଖିବା ପାଇଁ ମୁଁ ଚାହୁଁଛି, ମୋ ଘର ସଂସାର ସବୁ ଚଳାଇବା ପାଇଁ ଚାହୁଁଛି, କିନ୍ତୁ ସେମାନେ ରହୁନାହାନ୍ତି ଆଉ ସେ ପଳେଇ ଯିବା ପାଇଁ ଚାହୁଁଛି ତ।
ତେବେ ଆସନ୍ତୁ ଶୁଣିବା ଏନେଇ ରାମକୃଷ୍ଣଙ୍କ ସ୍ତ୍ରୀ କ'ଣ କହୁଛନ୍ତି।
ସାରେ, ମୋ ସ୍ୱାମୀର HIV ରୋଗ ବାହାରିଲା। ବାହାରିବା ଫଳରେ ମୁଁ କହିନି କିଛି, ମୋତେ ମରାଧରା କଲେ। ମୋତେ ମାନେ ମୋ ଶାଶୁ କହିଲେ ତୋଠୁ ମୋ ପୁଅକୁ ରୋଗ ହେଇଛି ହେଇକି ମରାଧରା କଲେ, କିରୋସିନ ତେଲ ଢାଳିବା ପାଇଁ ଯୋଜନା ଚାଲିଲେ। ତାପରେ ଆଗରୁ ବି ବେଳଠୁ ମାଡ଼ ଧରା ହେଇଥିଲା, ଆଗରୁ ବି ଗୋଟେ କେସ୍ ଅଛି। ତାପରେ ସରପଞ୍ଚ କତିକି ଯାଇଛି ବି ମୁଁ ଆଗରୁ। ତାପରେ ନା, ସେଥିପାଇଁ ମୁଁ ବି ଯାଉନି। ନା, ସେଥିପାଇଁ ବି ଯାଉନି। ଶୂନ ସାରେ, ଯଦି ମୁଁ ଯାଇଥିଲି ନ୍ୟାୟ ପାଇଁ, ମାଡ଼ ଧରା ହେଇଥିଲା ବୋଲି ମୁଁ ଯାଇଥିଲି। ସେ ମାନେ ଥାନାର ମାନେ ଆଉ ଆମ ସରପଞ୍ଚ ଆମର ସବୁ ସେ ରୋଗର ପରିଣତ କରିଦେଲେ। ମାନେ ମୋ ଛୁଆର ଭରଣ ପୋଷଣ ଦେବେନି ବୋଲିକି ମୋ ହାତ ଯୋଡ଼ି ମୋ ଶ୍ୱଶୁର ବିନତି କଲେ, କହିଲେ କି ଆମେ ଭରଣ ପୋଷଣ ଦେବୁନୁ, ତୋ ଜିନିଷ ପତ୍ର ତୋର ଡିମୋଟ ବି କହୁଛନ୍ତି 25,000 ଦେବେନି। ମୋ ଶ୍ୱଶୁର ସିଏ କହିଲେ ତୋ ଜିନିଷ ପତ୍ର ତୋ ଡିମୋଟ ପଇସା ଦେବେ 4 ମାସ ପରେ, 25,000ରୁ 20,000 ଦେବେ। ସେଇଟାର ନା ନା, କୁହା ହେଇନି। ମୋ ଇଚ୍ଛାର ମୁଁ କିନ୍ତୁ ଚାହୁଁଛି ହାତ ଯୋଡ଼ିକି ମୋ ଛୁଆର କିନ୍ତୁ ନ୍ୟାୟ ଦରକାର ମୋର। ଛୁଆଟିର ମୋର ଭରଣ ପୋଷଣ କେମିତି ହେବ? ମୁଁ କେଉଁଠି ରହିମି ଆଜ୍ଞା? କରୁଛନ୍ତି କରୁଛନ୍ତି ସାର୍, HIV ରୋଗ ମୋ ଶ୍ୱଶୁରର। ମୁଁ ଯଦି ଏସାଥେ ଜିଦି ଧରିକି ବସିବି, ମୁଁ ଏଠି ରହିମି, ତାହେଲେ ମୋତେ କିଏ ପୋଷିବ? ଯଦି କହୁଛ ଦେଇପାରିବନି ଭରଣ ପୋଷଣ, ତାହେଲେ ମୋତେ କିଏ ପୋଷିବ ଏଠି ରହିନେ? ମୁଁ ସେଥିପାଇଁ ମୋ ବାପ ଏଠି ରହିମି ବୋଲି ଭାବୁଛି।
ତେବେ ଏନେଇ ସ୍ୱାମୀକୁ ପଚାରିବାରୁ ସେ କହିଲେ, ମୁଁ ତାଙ୍କୁ ରଖିବାକୁ ଚାହୁଁଛି, କିନ୍ତୁ ସେ ରହିବାକୁ ନାରାଜ, ମୁଁ କ'ଣ କରିବି? ତେବେ ଏନେଇ ସ୍ଥାନୀୟ ପୂର୍ବତନ ସରପଞ୍ଚ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ସେ ବାବଦରେ ମୋର କହିବାର ଅଛି ଏଇଆ ଯେ HIV patient ହେଲା ପରେ ଜେନେରାଲି ଆମ ଯେଉଁ ସମାଜର ସିଷ୍ଟମ୍ କ'ଣ କୁହନ୍ତୁ, ଆମ ସମାଜର ସିଷ୍ଟମ୍ ହେଉଛି ଯେ ବାସନ୍ଦ। ସେ ବାସନ୍ଦ ହେଲା ପରେ ତା ସ୍ତ୍ରୀ ଛୁଆକୁ ଚଳାଇ ପାରିବ କି? ଯଦି ନ ଚଳାଇ ପାରିବ, ତେଣୁ ସେମାନେ କେନ୍ଦୁଆପଦା ଫାଣ୍ଡିରେ FIR କରିଥିଲେ। FIR ଭଦ୍ରଲୋକମାନେ ବସି ଫାଇନାଲ୍ କରାଗଲା ଯେ ତା ସମସ୍ତ ଜିନିଷପତ୍ର ଆଉ 20,000 ଟଙ୍କା କମ୍ପେନସେସନ୍ ହେଲା ଦେଇକି ତାଙ୍କୁ ବିଦା କରିଦେବେ। ଆଉ ଗୋଟେ ତାକୁ ମନ୍ଥଲି ଦେବା କଥା ଜିନିଷ ଆଲୋଚନା ହେଇଥିଲା, ଯେଉଁଟାକି ତା ଶ୍ୱଶୁର ମନା କଲା, ମୋ ପୁଅ ତ ଗୋଟେ କାମ କରିପାରିବ ନାହିଁ, ବର୍ତ୍ତମାନ ତାକୁ ଗୋଟେ କାମ କରେଇ ଦେବେ ନାହିଁ, ଯେହେତୁ ସେ HIV positive. ତେଣୁକରି ତା ବାପ କହିଲା, ମୋର ଆଜି ହାତ ଗୋଡ଼ ଚାଲୁଛି, ଖଟି କେତେ ଦିନ ପାରିବି ମୁଁ? ତେଣୁକରି ମାସିକାଟା ବନ୍ଦ, ଯେଉଁ 20,000 ଟଙ୍କା ମୁଁ ଧାର ବାଇକ୍ କରିକି 4 ମାସ ଭିତରେ ମୁଁ ତାକୁ ପେମେଣ୍ଟ କରିଦେବି। ଏତିକି ଫାଇନାଲ୍ ହେଲା ପରେ ସେମାନେ ଜିନିଷ ନେବା ପାଇଁ ଆସିଛନ୍ତି। ଆଉ ନା, ଭୟ ସୃଷ୍ଟି ହେଇନାହିଁ। ମୁଁ ଜଣେ ପୂର୍ବତନ ସରପଞ୍ଚ, ମୋ ସ୍ତ୍ରୀ ବର୍ତ୍ତମାନ ସରପଞ୍ଚ। ସେଇ ହିସାବରେ ମୁଁ ଲୋକଙ୍କୁ ସଚେତନ କରିଦେଇଛି, HIVଟା ସଂକ୍ରମଣ ସାଙ୍ଗେ ସାଙ୍ଗେ ହେବନି, ତୁମେ ଯଦି ଭୁଲ କାମ କରିବ ତାହେଲେ ସଂକ୍ରମଣ ହେବ। ତେଣୁ ସେ ବାବଦରେ କୌଣସି ଅଡ଼ୁଆ ନାହିଁ। ତା ସହିତ ସମସ୍ତେ ମିଶା ବସା କରୁଛନ୍ତି। କିନ୍ତୁ ଯେଉଁ ବାହାରକୁ ଜଣେ ଗଲା HIV ଜାଣିଲା ପରେ ତ କିଏ ତା ପାଖରେ ବସେଇବେ ନାହିଁ। ଏଠି ଆମ ଗାଁ ଶିକ୍ଷିତ ଗାଁ, ସମସ୍ତେ ଏଜୁକେଟେଡ଼। ତେଣୁ କରିକି ସମସ୍ତେ ଏଟା କଥାକୁ ମାନିଲେ, ମାନିକି ତା ସହିତ ମିଶାମିଶା କରୁଛନ୍ତି।
ତେବେ ଗ୍ରାମବାସୀ କୌଣସି ଭୟଭୀତ ନ ହୋଇ ରାମକୃଷ୍ଣ କିପରି ଶୀଘ୍ର ଭଲ ହେବେ ସେ ନେଇ ପରାମର୍ଶ ଦେବା ପାଇଁ ସ୍ଥାନୀୟ ବାସିନ୍ଦା ମତ ଦେଉଛନ୍ତି। କିନ୍ତୁ ରାମକୃଷ୍ଣଙ୍କ ସ୍ତ୍ରୀ ଏବଂ ପିଲା ଆଉ କେବେ ତାଙ୍କ ଜୀବନକୁ ଫେରିବେନି ଏହି ରୋଗ ପାଇଁ। ଭଦ୍ରକରୁ ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।